ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ଟାଇମ୍ ହେଲାଣି 7ଟା। 7ଟାରେ ମୋର ସବୁ କାମ ସାରିକି ମୁଁ ଏବେ ଗାଧେଇ ଆସି ସାରିଲିଣି। ଗାଧେଇ ଆସିକିରି ଯାଉଥିଲି ରୋଷେଇ କରିବା ପାଇଁ। ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, କାହିଁକି ନା କାଲି ହେଉଛି ମାଣବସା ଗୁରୁବାର। ତ ତାପରେ ସବୁ କାମ, ମାଣବସା ପାଇଁ ବହୁତ ସାରା କାମ ଅଛି। ଆପଣମାନେ ଜାଣିଥିବେ ମାଣବସାରେ କେତେ ସବୁ କାମ ଥାଏ। ଆମର ତ ମାଣ ବସୁଛି, ଆଉ ଆପଣମାନେ ମାଣ ବସାଉଛନ୍ତି କି ନାହିଁ ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ଏବେ ଯାଉଛି ରୋଷେଇ ସାରିଦେବି। ରୋଷେଇ ସାରିଦେଲେ ଆପଣମାନଙ୍କ ସହ କଥା ହେବି। ତ ଚାଲନ୍ତୁ ଯିବା ରୋଷେଇ କରିବା। ବର୍ତ୍ତମାନ ଆମର ରୋଷେଇ ସରିଲାଣି। ଆଜି କରିଦେଇଛି ସାଧା ଡାଲି ଆଉ ବନ୍ଧାକୋବି ଆଉ ଶାଗ, ମାଛ ଭଜା। ତ ଏତିକି କରିଦେଇଛି। ରୋଷେଇ ବର୍ତ୍ତମାନ ସରିଗଲାଣି। ଆଉ ଯାଉଛି ସ୍ୱାମୀକି ଏବେ ଖାଇବାକୁ ଦେଇଦେବି। ସ୍ୱାମୀ ଖାଇସାରିଲେ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ସମସ୍ତେ ଖାଇସାରିଲେଣି। ସମସ୍ତଙ୍କୁ ଖାଇବାକୁ ଦେଇକି କାମ ସାରିକି ମୁଁ ଏବେ ଆସିଲି।
ତ ମୁଁ ଖାଇନି ଏପର୍ଯ୍ୟନ୍ତ। ମୁଁ ଯାଉଛି ଘରଦ୍ୱାର ପୋଛାପୋଛି କରିଦେବି, ତାପରେ ଯାଇକି ଖାଇବି। ପୁଅ ଆସିକି ସ୍କୁଲରୁ ଖାଇକି ଗଲାଣି। ଆଉ ଏବେ ଯାଉଛୁ ଆମେ ମା ଝିଅ ଖାଇବୁ। ତ ଖାଇସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ କାମ ସବୁ ଏଇନା ଲାଗିଯିବ, ସବୁ ଚିତା ପଡ଼ିବ, ପୋଛା ଧୁଆ ସରିଛି। ପୁଣି ଖାଇଲା ପରେ ବି ଆମିଷ ହେଇଯିବ ନା, ସବୁ ଶଙ୍ଖୁଡ଼ି ସାଙ୍ଖଡ଼ା ହେଇଯିବ। ପୁଣି ଆଉଥରେ ପୋଛା ହେବ, ତାପରେ ଚିତା ପଡ଼ିବ। ଏମିତି ବହୁତ ସାରା କାମ ଅଛି। ତ ଚାଲନ୍ତୁ। ତ ଏବେ ସନ୍ଧ୍ୟା ହେଲାଣି, ଟାଇମ୍ ହେଲାଣି 5ଟା 10। ମୁଁ ଟିକେ ଛାତ ଉପରକୁ ଆସିଥିଲି, ତ ଏଇଠି ବସିଥିଲି। ଏବେ ଯାଉଛି ତଳକୁ। ମାନେ ଘରଦ୍ୱାର ତ ସବୁ ପୋଛାପୋଛି ହେଇଯାଇଛି, ସବୁ ସରିଯାଇଛି। ଆଉ ଟିକେ ପୋଛା ହେବ, ରାତିରେ ଖାଇସାରିଲା ପରେ ଆଉ ଟିକେ ପୋଛା ହେବ। ତ ଆଉ ମୁଁ ପଳେଇ ଆସିଥିଲି ଛାତ ଉପରକୁ, ତ ଏଇଠି ବସିଥିଲି, ଏବେ ଯାଉଛି। ଆଉ ଧାନ ଏଇଠି ଶୁଖିଛି, ମାଣ ଧାନ ଶୁଖା ହେଇଥିଲା, ହାଣ୍ଡିରେ ପଶିକି ଥୁଆ ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ମାଣ ଧାନ ଆମର ଏଠି ଅଛି, ହାଣ୍ଡିରେ ପଶିକି ଥୁଆ ହେଇଛି। ତ ମୁଁ ଏବେ ଯାଉଛି ତଳକୁ ଯିବି। ତ ଆଉ ସବୁ ଜିନିଷ ଆଜି ସଜଡ଼ା ହେଇକି ରଖାହେବ ମାଣବସା ପାଇଁ, ଆଉ ଚିତା ପଡ଼ିବ ରାତିକି। ତ ଏମିତି ବହୁତ ସାରା କାମ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ତଳକୁ, ତାପରେ ଦେଖିବା।
ଏଠି ଦେଖନ୍ତୁ, ମାଣବସା ପାଇଁ ସବୁ ଜିନିଷ ଆସିସାରିଛି, ଏଠି ଥୁଆ ହେଇଛି। ଆଉ ଏଠି ବାସନ ସବୁ ଥୁଆ ହେଇଛି, ପିତ୍ତଳ ବାସନ ମାଣବସା ପାଇଁ। ଆଉ ଏଠି ଚିତା ପଡ଼ିବ, ମାଣ ପାଖରେ ବଟା ହେଇକି ଥୁଆ ହେଇଛି। ଆଉ ଏଇଠି ମାଣ ଜିନିଷ ସବୁ ଥୁଆ ହେଇଛି ସଜଡ଼ା ହେଇକିରି।
ବର୍ତ୍ତମାନ ଖାଇବା ବାଢ଼ି ଦେଇଛି ପୁଅ ଆଉ ସ୍ୱାମୀଙ୍କ ପାଇଁ। ସେ ବସି ଖାଉଛନ୍ତି। ଆଉ ସେମାନେ ଖାଇସାରିଲା ପରେ ପୁଣି ଘରଦ୍ୱାର ପୋଛାପୋଛି ହେବ, ପୁଣି ଚିତା ପଡ଼ିବ।
ବର୍ତ୍ତମାନ ଆମେ ସବୁ ଖାଇସାରିଲୁଣି। ଖାଇସାରିକି ବାସନ ଫାସନ ଧୁଆଧୁଇ କରିକି ଘର ପୋଛାପୋଛି କରିକି ମୁଁ ଆସିଲିଣି। ଆଉ ଚିତା ବି ପଡ଼ିସାରିଛି ସବୁଆଡ଼େ, ଆଉ ବାକି ଯୁଆଡ଼େ ପଡ଼ିନି ଅଛି ବାକି ପଡ଼ିବା ପାଇଁ। ତ ଯାଉଛି ପକେଇଦେବି। ସମସ୍ତେ ମିଶି ପକେଇଦେଲେ ସରିଯିବ। ତ ଯାଉଛୁ ଆମେ ସମସ୍ତେ ମିଶିକି ପକେଇଦେବୁ। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଆମର କିଛି ସଉଦା ପତ୍ର ଆସିଛି। ତ ମୁଁ ଯାଉଛି ତାକୁ ଥୁଆଥୁଇ କରିଦେବି, ତାପରେ ଯିବା ଚିତା ପକେଇବା।
ଆଉ ଏଠି ଅଳ୍ପ ଟିକେ ପରିବା ଆସିଛି ଜଷ୍ଟ କାଲି ପାଇଁ, ଆଉ ବାକି କାଲି ହାଟରୁ ଆସିବ। ଆଉ ଅଳ୍ପ ଟିକେ କାଲି ପାଇଁ ଆସିଛି। ଏଇଟା ଦେଶୀ ଆଳୁ, ଦେଶୀ ଆଳୁ, ସାରୁ, ବିନ୍ସ, ଆଉ ଅଳ୍ପ ଟିକେ କଖାରୁ, ବାଇଗଣ, ଟମାଟର, ଆଳୁ। ତ ଏମିତି ସବୁ ଅଳ୍ପ ଆସିଛି।
ବର୍ତ୍ତମାନ ଏସବୁ ଥୁଆଥୁଇ କରିଦେଇଛି। ମୁଁ ଯିବି ଚିତା ପକାଇବାକୁ, ତାପରେ ଆପଣମାନଙ୍କୁ ଦେଖେଇବି କେମିତି ସବୁ ଚିତା ପଡ଼ିଛି ଆମର। ବର୍ତ୍ତମାନ ଆମର ସବୁ ଚିତା ପକାଇବା ସରିଗଲା। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ସବୁଆଡ଼େ ଚିତା ପଡ଼ିଗଲାଣି। ଆଉ ଗୋଟେ ଗୋଟେ ଶୁଖି ଯାଇଛି, ଭଲ ଦେଖାଯାଉଛି। ଆଉ ଗୋଟେ ଗୋଟେ ଶୁଖିନି, ଜଣାପଡ଼ୁନି। ତ ଚାଲନ୍ତୁ ଦେଖିବା, ସବୁଆଡ଼େ ଦେଖାଉଛି କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ବାକି କାଲି ସକାଳେ ମୁଁ ଦେଖେଇବି, ଶୁଖି ଯାଇଥିବ, କେମିତି ଦେଖାଯାଉଛି, ସକାଳେ ଭଲସେ ଦେଖାଯିବ। ତ ଏବେ ଦେଖି ନିଅନ୍ତୁ।
ବର୍ତ୍ତମାନ ଚିତା ପକାଇବା ସରିଗଲା। ଚିତା ପକା ସାରିକି ମୁଁ ଏବେ ଆସିଲି। ତ ପିଲାମାନେ ବି ଶୋଇପଡ଼ିଲେଣି। ଦେଖେଇଲି ଆପଣମାନଙ୍କୁ, ସବୁଆଡ଼େ ଚିତା ପଡ଼ି ସାରିଛି। ତ ମାନେ ଯିଏ ଶୁଖି ଯାଇଛି ସେ ଭଲ ଦେଖାଯାଉଛି, ଯିଏ ଶୁଖିନି ସେ ଜଣାପଡ଼ୁନି। ତ ସକାଳେ ମୁଁ ଦେଖେଇବି ମାନେ କେମିତି ଦେଖାଯାଉଛି ଶୁଖି ଯାଇଥିବ। ଫାଇନାଲ୍ ଲୁକ୍ଟା ଦେଖାଯିବ ସକାଳେ। ତ କେମିତି ଦେଖାଯାଉଛି ସକାଳେ ଶୁଖିଗଲେ ହିଁ ଜଣାପଡ଼ିବ। ତ ମୁଁ ଏବେ ମାନେ ଟାଇମ୍ ହେଲାଣି 11:20। ନିଦ ବି ଲାଗିଲାଣି ବହୁତ ଜୋରେ। ସମସ୍ତେ ମିଶିକି ପକାଇଦେଲୁ ତ ସରିଗଲା, ନହେଲେ ଆହୁରି ବି ଡେରି ହେଇଥାନ୍ତା। ତ ସମସ୍ତେ ମିଶିକି ପକାଇଦେଲୁ, ଜଲ୍ଦି ସରିଗଲା। ତ ପିଲାମାନେ ବି ଶୋଇଲେଣି ଆଉ ମୋତେ ବହୁତ ଜୋରେ ନିଦ ଲାଗିଲାଣି। ଆଉ ଏବେ ମୁଁ ଯାଉଛି ଶୋଇବି। ମୋତେ ବହୁତ ଜୋର ନିଦ ଲାଗିଲାଣି, ଏବେ ମୁଁ ଯାଉଛି ଶୋଇବି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।